ଆମ୍ଭେମାନେ ଆମ ମାଆର ମାଆଙ୍କୁ କ'ଣ କହୁ? ମାଆର ମାଆକୁ କ'ଣ କହୁ? ସମସ୍ତେ ଆମେ ଜାଣୁ, ମାଆର ମାଆଙ୍କୁ ଆମେ ଆଈ କହୁ। କ'ଣ କହୁ? ଆଈ। ଆଜି ଆମେ ଦୀର୍ଘେଇ ପଢ଼ିବା। କ'ଣ ପଢ଼ିବା? ଦୀର୍ଘେଇ ପଢ଼ିବା, ଲେଖିବା, ଚିହ୍ନିବା। ଆମେ ଏହା ପୂର୍ବରୁ ହର୍ଷେଇ ଶିଖି ସାରିଅଛୁ, ଚିହ୍ନି ସାରିଅଛୁ, ଲେଖି ସାରିଅଛୁ। ଆଜି ଆମେ ଦୀର୍ଘେଇ ପଢ଼ିବା। ଆମେମାନେ ଗାଈ ଉଚ୍ଚାରଣ କରୁଛୁ, ମାଇ ଉଚ୍ଚାରଣ କରୁଛୁ, ଈଶ, ଧାଇ ଏସବୁ ଉଚ୍ଚାରଣରେ ଦୀର୍ଘେଇ ଆସେ। ଚାଲ ଦେଖିବା, ଦୀର୍ଘେଇ ଆଜି ଲେଖିବା। ଆମ୍ଭମାନଙ୍କୁ ହସେଇ ହର୍ଷେଇ, ହର୍ଷେଇ ତ ଲେଖି ଆସୁଛି। ଆମେମାନେ ଏପରି ହର୍ଷେଇ ଲେଖିଲେ। ବର୍ତ୍ତମାନ ଦୀର୍ଘେଇ ଲେଖିବା। ଆକୁ କହିବା ଦୀର୍ଘେଇ। ଏଇଟା ହର୍ଷେଇ ଦୀର୍ଘେଇ, ହର୍ଷେଇ ଦୀର୍ଘେଇ। କିପରି ଲେଖିଲୁ ଆମେ? ହର୍ଷେଇ ଏପରି ଲେଖୁଥିଲୁ। ବର୍ତ୍ତମାନ ଦୀର୍ଘେଇ ଲେଖିବା ସମୟରେ ଏପରି କରିବା। ଦୀର୍ଘେଇ, ଦୀର୍ଘେଇ, ଦୀର୍ଘେଇ ଲେଖିପାରିବା। ଧୀରେ ଧୀରେ ଆମକୁ ଯେହେତୁ ହର୍ଷେଇ ଆସୁଥିଲା, ଦୀର୍ଘେଇ ଲେଖିବାଟା ଅତି ଶୀଘ୍ର ହେଇଯିବ। ଚାଲ ଚେଷ୍ଟା କର, ଧୀରେ ଧୀରେ ଲେଖିବାର ଅଭ୍ୟାସ କର, ଦୀର୍ଘେଇ ଆସିଯିବ। କ'ଣ ଏଇଟା? ଦୀର୍ଘେଇ, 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 ଦୀର୍ଘେଇ। ବର୍ତ୍ତମାନ ଏଠାରେ ଦେଖ, ଆମେ ଦୀର୍ଘେଇକୁ ଗୋଲ କରିବା, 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 ଦୀର୍ଘେଇକୁ ଗୋଲ କରିବା। ବର୍ତ୍ତମାନ ଆମେ ସବୁ ଦୀର୍ଘେଇକୁ ଗୋଲ କଲୁ। ପୁନର୍ବାର ଚେଷ୍ଟା କର, ହସେଇ ଏବଂ ଦୀର୍ଘେଇ ଲେଖିବା। ଏହା ହେଲା ହସେଇ, ହସେଇ କହିବା କି ହର୍ଷେଇ ଦୀର୍ଘେଇ, ହର୍ଷେଇ ଦୀର୍ଘେଇ, ହର୍ଷେଇ ଦୀର୍ଘେଇ। ଗୋଲ କରି ଲେଖିବାକୁ ଚେଷ୍ଟା କରିବା ରୋଲ ମଧ୍ୟରେ। ହର୍ଷେଇ ଦୀର୍ଘେଇ, ହର୍ଷେଇ ଦୀର୍ଘେଇ। ଏପରି ବାରମ୍ବାର ଲେଖ ଏବଂ ବାରମ୍ବାର ଉଚ୍ଚାରଣ କର ଏବଂ ସାର୍ଙ୍କୁ ଦେଖାଅ। ଧନ୍ୟବାଦ।